Hello friends, good evening and a very happy Diwali and safe Diwali to you all. ମୁଁ ଚାହୁଁଛି ଆପଣ ସମସ୍ତେ ବହୁତ ସୁରକ୍ଷିତ ଏବଂ ବହୁତ ଖୁସିର ଦିୱାଲି ମନାନ୍ତୁ, ଯାହାକି ଆପଣଙ୍କର ଚିରସ୍ମରଣୀୟ ହୋଇ ରହିବ। ତ ମୁଁ ଦିୱାଲିରେ ବେଶୀ କିଛି ଖାସ୍ କରିନି, ବହୁତ ଛୋଟ ବ୍ଲଗ୍ଟେ ବନେଇଥିଲି, ସେଇଟା ଚାଲନ୍ତୁ ଆପଣ ଦେଖିବେ। ତ ମୁଁ ଏବେ ଟାଇମ୍ ପାଉନି, କାହିଁକିନା ମୁଁ ଗୋଟେ ବିଜି ଅଛି ଗୋଟେ କାମରେ। ସେଇଟା ସକ୍ସେସ୍ ହେଲା ପରେ ମୁଁ ଆପଣମାନଙ୍କୁ କହିବି। ଦେଖିଲେ, ମୁଁ ରଙ୍ଗୋଲି ପକାଇଥିଲି। ଏଇଟା ଦେଖନ୍ତୁ, ଠାକୁର ଘରେ ମୋର ଲକ୍ଷ୍ମୀ, ଗଣେଶ, ସରସ୍ୱତୀ ଅଛନ୍ତି। ସେଇଟା ମୁଁ ସବୁ ବର୍ଷ ପୂଜା କରେ। ଭୋଗ ଏବେ ହେଇନି, ହଜବେଣ୍ଡ ଆସିବେ ଭୋଗ ନେଇକି, ତ ମୁଁ ଟିକେ ଡେରିରେ ହିଁ ପୂଜା କଲେ। ଦେଖନ୍ତୁ, ଛାତ ଉପରେ କେମିତି ବଢ଼ିଆ ସୁନ୍ଦର ଡେକୋରେସନ୍ ମୋର ହଜବେଣ୍ଡ ଆଉ ଦିଅରମାନେ ସବୁ ସଜେଇଛନ୍ତି। ସବୁବେଳେ ହିଁ ବହୁତ ସୁନ୍ଦର ସେମାନେ କରନ୍ତି। ଦେଖନ୍ତୁ, ପୁରା ମାନେ ଘରକୁ ପୁରା ଲାଇଟିଂ କରିଦେଇଛନ୍ତି, ଛାତ ଉପରଠୁ ନେଇକି ତଳ ତଳ ଗଛ ଯେଉଁ ଅଛି, ସେ ଗଛ ଉପରେ ବି ପକେଇଛନ୍ତି। ଏଇଟା ମୁଁ ଛାତ ଉପରୁ ଦେଖାଉଛି। ଦେଖନ୍ତୁ, ଗଛରେ ଯେଉଁ ଦୀପ ଭଳି ଲାଇଟ୍ ସେ କେମିତି ଲଗେଇଛନ୍ତି ସବୁ, ତାଜାର ଯେଉଁ ଧାର ଗୁଡ଼ା ଅଛି ସେଥିରେ ବି ଲଗେଇଛନ୍ତି। ଦେଖନ୍ତୁ, ଘର ସାମ୍ନାରେ ଜଣଙ୍କ ଘର, ସିଏ ବି ସଜେଇଛନ୍ତି ଦୀପରେ। ମୋତେ କିନ୍ତୁ ଏଇ ଲିଚୁ ଲାଇଟ୍ ଅପେକ୍ଷା ବେଶୀ ଦୀପରେ ସଜେଇଲେ ହିଁ ଭଲ ଲାଗେ। ଏ ଦେଖନ୍ତୁ, ହଜବେଣ୍ଡ ଆଉ ଆମର ଛୋଟ ପିଲାମାନେ ଯେଉଁ ଥିଲେ ଗାଁ ପାଖର, ସେସବୁ ଆସିକି ବାଣ ଫୁଟଉଛନ୍ତି, ଆରମ୍ଭ କରିଦେଲେଣି। ମୁଁ ତ ବେଶୀ ବାଣ ଫୁଟାଏନି, କିନ୍ତୁ ମୁଁ ଆଜି ମରୁ ମରୁ ବଞ୍ଚିଥାନ୍ତି, ସେଇଟା କହିବି। ଦିଅର ଏଇଠି ଯେଉଁ ସ୍କାଏ ଲ୍ୟାମ୍ପ ଛାଡ଼ୁଛନ୍ତି, ଦେଖନ୍ତୁ, ତିନିଟା ଆଣିଥିଲେ, ତ ଗୋଟେଟା ନଷ୍ଟ ହେଇଗଲା, ଗଲାନି। ତ ଏଇଟା ଫାଇନାଲି ସେକେଣ୍ଡଟା ଲଗେଇଲେ ସିଏ। ଦେଖନ୍ତୁ କେତେ ସୁନ୍ଦର ଯିବ। ଏଇଟା ମୋତେ ବହୁତ ଭଲ ଲାଗେ। ଆପଣ ଯେତେବେଳେ ବି ଏଇଟା ମାନେ ଛାଡ଼ିଥିବେ।
ହାପି ଦିୱାଲି ତ ମୁଁ ଆପଣଙ୍କୁ ୱିଶ୍ କରିଦେଇଛି, କିନ୍ତୁ ପୁଣି ଆଉ ଥରେ କରୁଛି। ଦେଖନ୍ତୁ, କୁକିଂ ସରିଲା ପରେ ଆସିଲି ତ ପୁରା ମୋର ଅବସ୍ଥା 12 ବାଜିଗଲାଣି। ସମସ୍ତେ ଖାଇଲେଣି। ଆଜିର ଆଇଟମ୍ କହିଦେଉଛି କ'ଣ ବନା ହେଇଛି। ଆଜି ବନା ହେଇଛି ପୁରୀ ଆଉ ପନିର ଆଉ ଚାଉଳ କ୍ଷୀରି ବନେଇଛି। ଦେଖେଇବି ଆପଣଙ୍କୁ କେମିତି ଦେଖାଉଛି। ସମସ୍ତେ ତ ଫିଲହାଲ ଖାଉଛନ୍ତି। ତ ଆପଣ ଦେଖିଲେ ମୁଁ କେତେ ଏନ୍ଜୟ କଲି। ତ ବେଶୀ ତ କିଛି ଦେଖେଇ ହେଲାନି, କାହିଁକିନା ଜାଣିଥିବେ ତ ଗାଁରେ ଟିକେ ସବୁ ଦେଖେଇବା କୁକିଂ ପସିବୁଲ୍ ହେଉନି। ତଥାପି ଏବେ ଆମେ ଯାଉଛୁ ଆଉ ଟିକେ ବାଣ ଫୁଟେଇବୁ, ହଜବେଣ୍ଡ ଆସିଲେଣି, ତ ଆପଣ ଦେଖିବେ।
ଏଇଠି ଦେଖନ୍ତୁ, ମୁଁ ପୁରା ମରୁ ମରୁ ବଞ୍ଚିଥାନ୍ତି, ଗୋଟେ ବାଣ ଫୁଟେଇଛି। ଦେଖନ୍ତୁ, ଏ ଯେଉଁ ବ୍ଲାଷ୍ଟଟା ହେଲା, ମୋ ମୁହଁରେ ପୁରା ହେଲା, ସେ ତଳ ପଟ ଫୁଟିଲା, ନହେଲେ ମୋ ମୁହଁ ପୁରା ନଷ୍ଟ କରିଦେଇଥାନ୍ତା। ଭାଗ୍ୟ ଭଲ, ମୁଁ ବଞ୍ଚିଗଲି।
ମୁଁ ପୁରା ଏମିତି ନେଇ ଆଇଲି ମୁହଁଟା।
ମୋ ହଜବେଣ୍ଡକୁ କ'ଣ କହୁଛି ଶୁଣନ୍ତୁ। ମୋ ହଜବେଣ୍ଡକୁ କହୁଛି ଯେ ତମର ବୋଧେ ଆଉ ଗୋଟେ ବାହା ହେବାର ଇଚ୍ଛା ହେଲାଣି, ସେଥିପାଇଁ କି ତମେ ମୋତେ ବ୍ଲାଷ୍ଟ କରି ମାରିବା ପାଇଁ ଚାହୁଁଛ। କିନ୍ତୁ ସେମିତି କିଛି ବି ନଥିଲା, ସେଇଟା ଜଷ୍ଟ ଇନ୍ କେସ୍ ଆକ୍ସିଡେଣ୍ଟ ଗୋଟେ ହଉ ହଉ ବଞ୍ଚିଲା। ମୋର ମାନେ କ'ଣ ଖରାପ ବେଳା ଥିଲା କି କ'ଣ, ସେଇଟା ହଉ ହଉ ବଞ୍ଚିଲା। ସେଇଟା ପୁଣି ଯେଉଁ ଧାନ ଗଛ କହନ୍ତି ବାଣ, ସେଇଟା ହିଁ ଫୁଟଉଥିଲି। କିଛି ମୁଁ ବମ୍ ଫମ୍ ଫୁଟେଇନି, ସେଇଟା ହିଁ ଫୁଟଉଛନ୍ତି। ତ ତଳ ସେଇଟା କଣା ଥିଲା କ'ଣ ବ୍ଲାଷ୍ଟ। ଦେଖନ୍ତୁ, ଚେୟାରଟା ବି ପଡ଼ିଯାଇଛି, ପୁରା ବ୍ଲାଷ୍ଟ ହେଲା।
ଦେଖନ୍ତୁ, ଯେଉଁ କହିଥିଲି ଖାଇବା ବନା ସରିଲାଣି। ଇଏ ହେଉଛି କ୍ଷୀରି, ଏଇଟା ହେଉଛି ଚାଉଳ କ୍ଷୀରି ବନେଇଛି, ଏଇଟା ହେଉଛି ପନିର ତରକାରୀ, ଏଇଟା ହେଉଛି ପୁରୀ। ତ ଏବେ ବାଜିଲାଣି 10:30, ତ ଆମେ ଯାଉଛୁ ଖାଇବୁ। ତ ମୁଁ ରଖୁଛି, ଆଜି ବହୁତ ଡେରି ହେଲାଣି। ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କ ସହିତ କଥା ହେବି ମୁଁ ନିଶ୍ଚିନ୍ତ। ମୋ ଚ୍ୟାନେଲକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆପଣ ଜମା ବି ତାକୁ ଭ୍ୟୁଜ୍ ମିଳୁନି ବେଶୀ। ଚେଷ୍ଟା କରନ୍ତୁ ଟିକେ ମୋ ଭିଡ଼ିଓକୁ ଦେଖିବା ପାଇଁ। ଆଉ ଆପଣ କୁହନ୍ତୁ ଯେ ମୁଁ କେମିତି ପ୍ରକାର ଭିଡ଼ିଓ ବନେଇଲେ ଆପଣମାନଙ୍କୁ ଭଲ ଲାଗିବ।